ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ହିଙ୍ଗୁଳା ପୀଠରେ ଦେଖ ସୁନ୍ଦର ମନ୍ଦିର,
ଆହା କେତେ ଭକ୍ତଙ୍କର ଭିଡ଼ ନନା ଏହିଠାର।
ହିଙ୍ଗୁଳା ମାଙ୍କୁ ଚାଲ ଦର୍ଶନ କରିବା,
ନିଜ ନିଜ ଦୁଃଖ ସବୁ ମାଙ୍କୁ କହିବା ନନା କୁ କହିବା।
ନନା ମାଙ୍କୁ କହିବା।
ଆହା ମା ହିଙ୍ଗୁଳାଇଲୋ ସାହା ହୁଅ ମା, ସାହା ହୁଅ।
ଆହା ହଁ ସା ଭାଇ, ଏ ନନା ଏଇଠି ମା ମାନେ ଛିଡ଼ା ହେଇଛନ୍ତି କଣ?
ଓ କଥା ହବା ମା ମାନଙ୍କ ସାଙ୍ଗରେ।
ହଁ, ମା ନାଁ କଣ?
ଲିପ୍ସାରାନୀ ରାଉତ।
ଘର କୋଉଠି?
ଘର ଆମର ଢେଙ୍କାନାଳ, ଢେଙ୍କାନାଳ କାମାକ୍ଷାନଗର।
ଢେଙ୍କାନାଳରେ।
କାମାକ୍ଷାନଗର ଝିଅ। ଏଠି କଣ ହିଙ୍ଗୁଳାଇଙ୍କ ଦର୍ଶନ ପାଇଁ ଆସିଛ ମା?
ନା, ଆମକୁ ଏଠି ଅନ୍ନପ୍ରସାଦ ଦାୟିତ୍ୱରେ ଦିଆଯାଇଛି। ଦାୟିତ୍ୱ ମାନେ ଆମେ ସବୁ ଶ୍ରଦ୍ଧାଳୁ ମାନେ
ଭକ୍ତମାନଙ୍କୁ ସେବା ଦଉଛ।
ଏଠି ଦାୟିତ୍ୱରେ ଅଛ?
କେମିତି ପ୍ରସାଦ ପାଇବେ। ଆଜ୍ଞା।
ଆପଣମାନେ କଣ ସମାଜସେବୀ?
ନାଇଁ, ଆମେ ହେଉଛୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଚାକିରି କରିଛ?
ଆଜ୍ଞା।
କୋଉ ବିଭାଗର ଚାକିରିଆ ସବୁ?
ଆମେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର, ମୁଁ ଅଛି ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଏ ଅଫିସର, ସହକାରୀ ଯୋଗାଣ ଅଧିକାରୀ, ତାଳଚେର।
ସହକାରୀ ଯୋଗାଣ ଅଧିକାରୀ।
ଏ ନନା,
କଣ କଣ ଯୋଗାନ୍ତି?
ଚାଉଳ, ଗହମ, କିରୋସିନ ଏଇଟା ସବୁ।
ଆଉ ତ ବଢିଆ, ଆମର ଝୁଲା ଅଛି, ତମର ଚାଉଳ ଅଛି, ଦିଅ।
ମାନେ ସବୁ ଯାକ ଏଇଠି ଦଉଛ?
ନାଇଁ, ଆମେ ସବୁ ରିଟେଲ ମାନଙ୍କୁ ଇଏ କରିକି ଦିଆଯାଉଛି।
ସବୁଆଡ଼େ ଦିଅନ୍ତି? ଆଉ ଦେଖିଲ, ଆମେ ବୁଲୁଛୁ ଆଡ଼େ ସିଆଡ଼େ, ଦେଖିଲା ବେଳକୁ ଏଇଠି ଠିଆ ହେଇଛ ତମେ।
ହଁ, ଏତେ ଦିନେ ଅସଲ ଯାତ୍ରୀ ମାନେ ମିଳିଲେ।
ଏତେ ଦିନେ ଧରା ପଡ଼ିଛ।
ଆଜ୍ଞା।
ଆଚ୍ଛା,
ଆଚ୍ଛା ମା, କେତେ ଦିନ ଧରି ଏଠି ଦାୟିତ୍ୱ ସମ୍ପାଦନ କଲଣି?
ଆମେ ଫାଷ୍ଟ କାଲିଠୁ କରିଛୁ, ଆଜି ହେଲା ସେକେଣ୍ଡ ଦିନ। କାଲି ଆମର ପାଖାପାଖି 3000 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଥିଲା। ସମସ୍ତେ ଭଲରେ ଖାଇଛନ୍ତି ଏବଂ ଆଜ୍ଞା, ସବୁ ଦାୟିତ୍ୱରେ ରନ୍ଧା ହେଉଥିଲା ସବୁ।
ସବୁ ଜଗା ରଖା କରୁଛ,
ଆଚ୍ଛା ମା, ଏମିତି ସରକାରଙ୍କ ପାଇଁ ଲୋକମାନଙ୍କ ଉଦ୍ଦେଶ୍ୟରେ କାମ କର, ଏବେ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ କାମ କଲା ପରେ ଅନୁଭୂତି କେମିତି?
ଆଜ୍ଞା,
କଣ
ବହୁତ ଭଲ ଲାଗୁଛି। କାଲି ତ ଆମ ଭୟ ଲାଗିଲା କାଳେ ପ୍ରସାଦ ପାଇବନି, ଲୋକ ଫେରିଯିବେ, କିନ୍ତୁ ଏମିତି ହେଲା, ପୁରା ପ୍ରସାଦ ଲାଷ୍ଟରେ ବଳିଲା କିଛି, ଏତେ ମାନେ ଖୁସି ଲାଗିଲା।
କିନ୍ତୁ ସବୁ ଠିକ ଠାକ ବଳିଲାନି। ଆଚ୍ଛା, ଏ ପୀଠକୁ କେତେ ଥର ଆସିଲେଣି?
ଏଇଟା ମୁଁ ଆସିଲିଣି 5 ଥର ଖଣ୍ଡେ ଆସିଲିଣି।
ଏଇ ଦାୟିତ୍ୱରେ ନା ଅଲଗା ଦାୟିତ୍ୱରେ?
ନାଇଁ, ଆସିଛି, ମିଟିଂ ହେଉଥିଲା ମାଆଙ୍କ ଯାତ୍ରା ପାଇଁ, ଯେଉଁ ମିଟିଂ ହେଲା ଦୁଇଥର ତିନିଥର ଆସିଛି, ଦୁଇ ତିନି ଥର ଆସିଛି, ପୁଣି କାଲି ଆସିଲି, ପୁଣି ଆଜି 5-6 ଥର ଆସିଗଲିଣି।
ପୂର୍ବରୁ ଆସିଥିଲେ। ଆଉ ବାହାସାହା ହେଇଛନ୍ତି?
ଆଜ୍ଞା।
ଆଚ୍ଛା, କୋଉଠି ବାହା ହେଇଛନ୍ତି? ସ୍ୱାମୀ କଣ କରନ୍ତି?
ଢେଙ୍କାନାଳରେ।
ସ୍ୱାମୀ କଣ କରନ୍ତି?
ସେ ଲେକ୍ଚରସିପ୍ କରନ୍ତି।
ଆଉ ବଢିଆ ପଇସା ହଉଥିବ ଦି ଜଣଙ୍କୁ।
ବଢିଆ ବଢିଆ ବଢିଆ। ସେ ମାଙ୍କୁ ଦିଅ।
ସେ ମାଙ୍କୁ ଟିକେ ଦିଅ।
ନମସ୍କାର।
ମା ନାଁ କଣ?
ନା କଣ?
ସୁପ୍ରଭା ବେହେରା ମୋ ନାଁ।
ସୁପ୍ରଭା ବେହେରା। ଘର?
ଘର କଟକ।
ପଢାପଢି କରୁଛ ନା ଚାକିରି କରୁଛ?
ଚାକିରି କରୁଛି।
ଏଇଠି ଚାକିରି ନନା, ସିଏ ବି କରିଛନ୍ତି
କୋଉ ବିଭାଗରେ ଚାକିରି?
ଯୋଗାଣ ନିରୀକ୍ଷକ ଅଛି।
ଯୋଗାଣ।
ଓହୋ, ଇଲୋ ମା, ତିନି ଜଣ କଣ ଗୋଟାଏ ବିଭାଗରେ ଚାକିରି?
ସିଭିଲ୍ ସପ୍ଲାଏ। ହଁ, ସପ୍ଲାଏ ଇନ୍ସପେକ୍ଟର ଆମେ ଆମର।
ମତେ ଲାଗୁଛି କାମ କମ ଗପ ବେଶୀ ହଉଥିବ।
ନାଇଁ।
ହଁ, ସୁଖ ଦୁଃଖ ହଉଥିବ
ସ୍ତ୍ରୀ ଲୋକ ଗୋଟାଏ ଜାଗାରେ ରହିବେ, କାମ ବିଷୟରେ କଥାବାର୍ତ୍ତା ହେବେ।
ନନା। ପୁଣି ବାହାସାହା ହେଇଛନ୍ତି, ଶାଶୁ ବୋହୂ କଥାବାର୍ତ୍ତା ହଉଥିବେ ପୁଣି।
ହଁ, ମୋ ନଣନ୍ଦ ମୋ ସାଙ୍ଗରେ ଏଇଆ କଲା।
ମୋ ଶାଶୁ ମତେ ସକାଳୁ ଗାଳି ଦେଲା।
ନାଇଁ।
ହଉ ମା, ଏଠି କାମ କରିବାର ଅନୁଭୂତି କେମିତି?
ବହୁତ ବଢ଼ିଆ, ବହୁତ ଶାନ୍ତି। ଆଉ ଲୋକମାନଙ୍କୁ ସାହାଯ୍ୟ କରି ଆଉ ଭୋଗ ପ୍ରଦାନ କରି ବହୁତ ନିଜକୁ ସଫଳତା ବହୁତ ମନେ କରିଅଛି, ଭାଗ୍ୟବାନ ମନେ କରୁଛି।
ଭଲ ଲାଗୁଛି। ଆହା ହା, ଯାହା
ଆଚ୍ଛା, କଟକ ଚଣ୍ଡୀକି ପୂଜିଥିବା ଝିଅ, ଏଠି ମା ହିଙ୍ଗୁଳାଇଙ୍କ ପାଇଁ କିଛି ଅନୁଭୂତି ସାଉଁଟିଲେଣି?
ଆଜ୍ଞା। ହଁ, ବହୁତ, ମାନେ କିଛି ମାଗିବା ପୂର୍ବରୁ ଯେମିତି ଲାଗୁଛି ମା ଶୁଣୁଛନ୍ତି, ମିଳିଯାଉଛି।
ସବୁ ମିଳିଯାଉଛି।
ଆହା ହା ହା, ବଢିଆ ବଢିଆ ବଢିଆ।
ବାহ ବାହ ବାହ, ବଢିଆ।
ଘରେ ଆଉ କିଏ କିଏ ଅଛନ୍ତି?
ଆଚ୍ଛା,
ଘରେ ଆଉ ସ୍ୱାମୀ, ଶାଶୁ, ଶ୍ୱଶୁର ତ ନାହାନ୍ତି, ଦିଅର, ନଣନ୍ଦ ଆଉ ଛୋଟ ଝିଅଟି ଆମର।
ଆଚ୍ଛା, ଭରା ପରିବାର।
ଆଜ୍ଞା।
ଯିବା ଆସିବା କରୁଛ କଟକରୁ?
ନାଇଁ, ମୋ ବାପାଙ୍କ ଘର ଏଇଠି, ମୁଁ ବାପାଙ୍କ ଘରେ ଏବେ ଅଛି।
ଆଚ୍ଛା, ଆ ହା ହା, ହଉ, ସେ ଝିଅଙ୍କୁ ଟିକେ ଦିଅ। ମା ନାଁ କଣ?
କୃଷ୍ଣ ଭାରତୀ।
କୃଷ୍ଣା ଭାରତୀ
କେତେ ବର୍ଷ ହେଲାଣି ଏ ବିଭାଗରେ ଚାକିରି କଲଣି?
ନୂଆ ଚାକିରି କରୁଛି, 8 ମାସ ହେଲା।
ନୂଆ ନୂଆ ଚାକିରି, ଅନୁଭୂତି କେମିତି?
ହଁ, ବହୁତ ଭଲ ଲାଗୁଛି, ମ୍ୟାଡ଼ାମଙ୍କଠୁ ସବୁ କଥା ଶିଖୁଛୁ।
ଶିଖିବାକୁ ପଡୁଛି।
ଆଜ୍ଞା।
ଆଚ୍ଛା,
ଆଚ୍ଛା, ଏଠି ସେବା ଦେଲା ବେଳେ କେମିତି ଲାଗୁଛି? ଲକ୍ଷ ଲକ୍ଷ ଲୋକ ଖାଇବେ, ତମମାନଙ୍କ ମୁଣ୍ଡ ଉପରେ ବୋଝ।
ବହୁତ ଖୁସି ଲାଗୁଛି। ନା, ବୋଝ କିଛି ନାହିଁ, ବହୁତ ଖୁସି ଲାଗୁଛି ସମସ୍ତଙ୍କ ସେବା କରିକି।
ହଁ, ଚାଲ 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 ଚାଲ।
ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ।
ଏ କେଡ଼େ ସୁନ୍ଦର ମନ୍ଦିର ନନା, କେତେ ଉଚ୍ଚ, କେତେ କୁଟୁକମ।
ହଁ ନନା, ଭଳିକି ଭଳି ପାର୍ଶ୍ୱ ଦେବାଦେବୀ। ଆହା ହା, ସୁଉଚ୍ଚ ମନ୍ଦିର ନନା, ଆଖି ପାଉନି।
ହଁ,
ମାଙ୍କର ଆଗରୁ ଏତେ ବଡ଼ ମନ୍ଦିର ନଥିଲା ନନା।
ନାଇଁ ବା,
ଏଇ ମନ୍ଦିର 2-3 ବର୍ଷ ହବ ଭକ୍ତମାନେ ନିର୍ମାଣ କରୁଛନ୍ତି, ନିର୍ମାଣାଧୀନ ହେଇକି ଅଛି।
ହଁ, ଏତେ ସ୍ପିଡ କାମ ହେଇଛି ନନା।
ମା ହିଙ୍ଗୁଳାଇଲୋ, ନିଜ ଭବନ ନିଜେ ଗଢ଼ିଦେ।
ଆହା ନନା, ଆମେ ପହଞ୍ଚିଲେ ହିଙ୍ଗୁଳାଙ୍କ ପୀଠ।
ମା ହିଙ୍ଗୁଳାଇ ଭକ୍ତ ସଙ୍ଗେ କରେ ନାଟ,
ଆହା ଚୈତ୍ର ମାସରେ ମା ଅଗ୍ନି ରୂପା ହୋଇ।
ଭକତ ଉପରେ ପୁଣି କୃପା ବରସାଇ। ନନା, ଦେଖୁଛ ଏ ପାର୍ଶ୍ୱ ଦେବାଦେବୀଙ୍କୁ?
ହଁ, ହଁ, ଏଇଟା ନନା ମୁଗୁନି ପଥରରେ ତିଆରି, ସେଇଥିପାଇଁ କଳା।
ହଁ, କଳା ମୁଗୁନି। ଏପଟେ ବି ଦେଖ ନନା, କେତେ ଦେବାଦେବୀ।
ଏଇ ଏପଟରେ ଦେଖିଦା।
ଆହା, ବୁଝିଲ, ଭାରି ଚମତ୍କାର କୁଟୁକମ ନନା।
ହଁ ହଁ, ଆଉ ଭାରି ବଢିଆ ହେଇଛି। ଦେଖୁନା ନନା, ଇଏ ମନ୍ଦିର ରଙ୍ଗ ହେଇନି, ସେ ପାରା ମାନେ ତାଙ୍କ ଘରେ ସବୁ ତିଆରି କରି ସାରିଲେ।
ଓ ହଁ, ଇରେ ନନା, ମନ୍ଦିର କଣ କେବଳ ଦିଅଁ ଦେବତା ରହିବା ପାଇଁ?
ହଁ, ପଶୁ ପକ୍ଷୀ ରହିବେ ବି, ମାଙ୍କଡ଼ ରହିବ,
ପଶୁ ପକ୍ଷୀ ରହିବେ, ପ୍ରତି ପାବନ ଆତ୍ମା ମାନେ ମାଙ୍କ ପାଦରେ ସ୍ଥାନ ପାଇବେ।
ମାଙ୍କଡ଼ ରହିବେ, ପାରା ରହିବେ।
ହଁ,
ଚାଲ ଏପଟେ ଯାଇ ସେପଟକୁ ବାହାରିଯିବା। ଆହା ନନା, ଏଇଠି ମାଙ୍କ କେଡ଼େ ସୁନ୍ଦର ମୂର୍ତ୍ତି।
ପହଞ୍ଚି ଗଲେ ରେ ନନା। ଆହା ହା ହା,
ଆହା, ଜୟ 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 ମା ହିଙ୍ଗୁଳାଇ,
ଭକତ ଜନଙ୍କୁ ମା କୃପା କରୁଥାଇ,
ଭକତ ଜନକ ଡାକ ଶୁଣୁଥିବ ମା,
ଭକତ ଜନଙ୍କୁ ମାଗ କରୁଥିବ ଦୟା ମା।
ଆ କରୁଥିବ ଦୟା ମା ଲୋ ହିଙ୍ଗୁଳା ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା।
ବୋଲ ଦେବୀ ଭଗବତୀ ହିଙ୍ଗୁଳା ମାତା କି, ବୋଲ ଦେବୀ ଭଗବତୀ ହିଙ୍ଗୁଳା ମାତା କି, ବୋଲ ଦେବୀ ଭଗବତୀ ଅଗ୍ନିରୂପୀ ହିଙ୍ଗୁଳା ମାତା କି।
ଜୟ ଜୟ ଜୟ।
ଆହା ହା, ନନା ଯିବା, ମାଙ୍କୁ ଟିକେ ନିକଟରୁ ଦେଖିବା, ଦେହୁରୀ ପୁଅ ସହିତ କଥା ହବା।
ନନା, ଆଉ ଟିକେ ଆଗକୁ ଯିବା। ଆଚ୍ଛା ଚାଲୁନା, ଚାଲ ଦେଖିବା, ପଦେ ଅଧେ କଥା ହବା।
ହଁ
ମା ଲୋ ହିଙ୍ଗୁଳା ମା, କୃପା କରୁଥା, ସାରା ଦୁନିଆକୁ କୃପା କରୁଥା, ଘଣ୍ଟ ଘୋଡ଼େଇ ରଖିଥା। ଆମେ ଶୁଣିଲୁ ମାଙ୍କର ଯାତ୍ରା ଚାଲିଛି, ଟିକେ ପଳେଇ ଆସିଲୁ ମାଙ୍କ ଦର୍ଶନ ପାଇଁ। ଯାହା ହଉ ଆପଣ ଦେଖା ହେଇଗଲେ ଆମର ସୌଭାଗ୍ୟ। ଆଜ୍ଞା ନନା, ନାଁ କ'ଣ କୁହନ୍ତୁ ଟିକେ?
ଟଙ୍କଧର ଦେହୁରୀ।
ଆଜ୍ଞା, ଏଠି ମଧ୍ୟ ଅବ୍ରାହ୍ମଣ ସେବା, ମାନେ ବ୍ରାହ୍ମଣ ମାନେ ମାଙ୍କୁ ନୁହଁ, ଅବ୍ରାହ୍ମଣ ମାନେ ସେବା କରନ୍ତି।
ଦେହୁରୀ ମାନେ।
ମା ତାଙ୍କ ହାତରେ ପୂଜା ପାଇ ନିଜକୁ କୃତାର୍ଥ ମଣନ୍ତି, ଆପଣମାନେ ବି ସୌଭାଗ୍ୟ ପାଆନ୍ତି।
ହଁ,
ଆଚ୍ଛା କହିଲେ, ଚୈତ୍ର ମାସରେ ପ୍ରଥମ ଦିନରୁ ମାଙ୍କର ନୀତି କ'ଣ କ'ଣ হয়?
ପ୍ରଥମ ଦିନରୁ ପ୍ରଥମ ଗୁରୁବାର, ଚୈତ୍ରର ପ୍ରଥମ ଗୁରୁବାରଠୁ ଆରମ୍ଭ କରି ଏଇ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଠାକୁରାଣୀଙ୍କର ଗୋଟେ ପହିଲି ପୂଜା ହୁଏ ଗୁରୁବାରଠୁ।
ଆଜ୍ଞା ଆଜ୍ଞା
ତାପରେ ଆଉ ଗୋଟେ ଗୁରୁବାର ଦ୍ୱିତୀୟ ପୂଜା, ଆଉ ଗୋଟେ ରବିବାର ବା 9 ଦିନ ଥିବ ଠାକୁରାଣୀଙ୍କର ଯାତ୍ରା ଯାତ, ସେଇଠୁ 9 ଦିନ ପୂର୍ବରୁ ଗୋଟେ ଜନ୍ତାଳ ପୂଜା।
ଆଜ୍ଞା ଆଜ୍ଞା
ଜନ୍ତାଳ ପୂଜାରେ ଜନ୍ତାଳ ପୂଜା ଦିନ ରାତିରେ ଠାକୁରାଣୀ ସ୍ୱୟଂ ଭାବରେ ଭୂମି ଭିତରୁ ଆବିର୍ଭୂତ ହେବେ।
ଆଜ୍ଞା
ଆଚ୍ଛା, କେମିତି ଆବିର୍ଭୂତ ହୁଅନ୍ତି ଆପଣ କେମିତି ଜାଣନ୍ତି?
ଜନ୍ତାଳ ପୂଜା ହେଲା ମାନେ ସେ ଠାକୁରାଣୀଙ୍କର ନିର୍ଦ୍ଦେଶ ଗୋଟେ ମିଳିଯିବ, କେଉଁ
ଆପଣ
ଆଜ୍ଞା।
ଦିଗରେ, ପଶ୍ଚିମ ପୂର୍ବ ଏମିତି କେଉଁ ଦିଗରେ ଠାକୁରାଣୀ ନିର୍ଦ୍ଦେଶ ମିଳିବ। ବାରିଣୀ ଗୋଟେ ଅଛି, ହଁ, ସ୍ୱପ୍ନ ଦେଶରେ ଗୋଟେ ବାରିଣୀ ମିଳିବ, ସେଇଠି ଠାକୁରାଣୀ ଆବିର୍ଭୂତ ହେବେ ବୋଲି ରାତିରେ ପୂଜକ ଯାଇକିରି ତାକୁ ଠାବ କରିବେ।
ସ୍ୱପ୍ନାଘାତ ହୁଏ, ଠାବ କିଏ କରନ୍ତି ଯାଇ?
ସେ ପୂଜକ ଯିଏ ପୂଜକ ମୁଖ୍ୟ ପୂଜକ ଯିଏ କରୁଥିବେ ସେ ହିଁ ଠାବ କରିବେ।
ଆଚ୍ଛା,
ଠାବ କରିସାରିଲା ପରେ ଠାକୁରାଣୀଙ୍କ ତାର ଦିନ ସମସ୍ତେ ଜାଣିବେ ଯେ ଠାକୁରାଣୀ ଏଇ ଦିଗରେ ଠାକୁରାଣୀ ଉଭା ହେଲେ। ତାପରଠୁ ଠାକୁରାଣୀ କେଉଁ ଦିଗରେ ଉଭା ହେଲେ ସମସ୍ତେ ପ୍ରଚାରିତ ହେବ।
କ'ଣ ସେଇଠି ଅଗ୍ନି ଜଳୁଥିବ?
ତାପରେ
ଅଗ୍ନି ଜଳୁଥିବ
ହଁ ହଁ,
ଆହା ଆଜ୍ଞା,
ଜଳୁଥିବ ସେଇଠୁ 9 ଦିନ ପର୍ଯ୍ୟନ୍ତ, ତ
9 ଦିନ
ମାଙ୍କ ପ୍ରତିମା ବିଷୟରେ ଟିକେ କୁହନ୍ତୁ।
18 ଦିନ ଆଜ୍ଞା।
ମାଙ୍କର ରୂପ କେମିତି, କଣ କଣ ଆୟୁଧ ଧରିଛନ୍ତି?
ମାଙ୍କର ତ ଆପଣଙ୍କୁ ମାନଙ୍କୁ କହିଲି, ସେ ତ ମା ହେଉଛି ଅଗ୍ନି, ଅଗ୍ନି। ଏଣୁ ଅଗ୍ନି ରୂପାଙ୍କର ରୂପ ଅଗ୍ନି।
ଆଜ୍ଞା
ଅଗ୍ନି।
ଆଜ୍ଞା
ଏଣୁ ତାଙ୍କୁ ଆଉ କେବଳ ଏଇ ଠାକୁରାଣୀଙ୍କର ଏଇଠି ଯେଉଁ ଦେଖୁଛନ୍ତି, ଠାକୁର ଘଟକ ଭଳିଆ ମୁହଁ ଅଛି, କିନ୍ତୁ ସିଂହ ଭଳିଆ ପାଟି ଅଛି, ଦେଖୁଛ ଥୋଡ଼ିଟା।
ଆଜ୍ଞା।
ଆଚ୍ଛା
ଏଣୁ ସେଇଆ, ଏଣୁ ଗୋଟେ ମୁକୁଟ ପିନ୍ଧିଛନ୍ତି। ଆଉ ଠାକୁରାଣୀଙ୍କୁ ନିତ୍ୟ ନୈମିତ୍ୟ ବି ପୂଜା ହୁଏ।
ମା କଣ ବୈଷ୍ଣବୀ ମତରେ ପୂଜା ପାଆନ୍ତି?
ହଁ, ବୈଷ୍ଣବୀ, ସାବରୀ ଆଉ ବୈଦିକ ମତ, ଏଇ ସବୁ ମତରେ ଠାକୁରଙ୍କର ସବୁ, ହଁ, ସବୁ ସମ୍ପ୍ରଦାୟରେ ଅଛନ୍ତି।
ସକଳ ମତ ଏକାକାର ହେଇଛି।
ଆମେ କ୍ଷତ୍ରିୟ, ଆଉ ବ୍ରାହ୍ମଣମାନେ ବେଦ ପାଠ କରିବେ, ପଇତା ଠାକୁରଙ୍କୁ ପିନ୍ଧେଇବେ, ଯଜ୍ଞ ଯାଗଯଜ୍ଞ କରିବେ, ଆମେ ପୂଜା କରିବୁ।
ଆଜ୍ଞା,
ସେ ମହାପାତ୍ର ସେବକମାନେ ଘଣ୍ଟ ବଜେଇବେ, ହଁ, ଜ୍ୟୋତିଷ ସେ ପାଞ୍ଜି କହିବେ। ଆଉ ଠାକୁରାଣୀଙ୍କ ସବୁ 36 ପାଟକ ସେବାୟତ
ଆଚ୍ଛା, ମାଙ୍କର କୋଉ ମନ୍ତ୍ରରେ ପୂଜିତ ହୁଅନ୍ତି?
ମାଙ୍କର ବନଦୁର୍ଗା ମନ୍ତ୍ରରେ।
ହଁ,
ଆମେ ଦି ନନା କଣ ବା ଦବୁ, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ ଓ ଆପଣଙ୍କ ହାତରେ ବି ଦେଲୁ ସମ୍ପର୍କର ଗୁଆ।
ଏ ଗୁଆଟି ସମ୍ପର୍କର ଗୁଆ ସାଇତି ରଖିଥାନ୍ତୁ।
ବୁଝିଲ ନନା, ଏମାନେ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ହଁ, ଆମର ବନ୍ଧୁ।
ମାଲୋ ଦେବୀ ବ୍ରହ୍ମ ହୟଗ୍ରୀବା, କୃପା କରୁଥବୁଲୋ ମା, ଜଗତ ଜନଙ୍କୁ ଚାହିଁଥାଲୋ ମା।
ହଁ ମା,
ଦେବୀ ଭଗବତୀ ମାତା ହିଙ୍ଗୁଳା କି। ଇରେ ନନା, କାହିଁକି ଏଠି ଅଟକିଲେ?
ହଁ, ଦର୍ଶନ ସରିଲା, ମାଙ୍କ ଦର୍ଶନ।
ହଁ
ଧୀରେ ଧୀରେ ଭକ୍ତମାନଙ୍କ ଭିଡ଼ ଲାଗିଲାଣି।
ହଁ,
ଇରେ ହେଇ ହେଇ ହେ ନନା, ଏ ମା ମାନେ ଏ ଭାଇ ହେରିକାକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
କୋଉଠୁ ଦେଖିଛ ମୁଁ ସେଇଆ ଭାବୁଛି।
ହଁ, ହେଇ ଏଇ ମା ସାଙ୍ଗରେ କଥା ହବା। ଆଜ୍ଞା ନାଁ କ'ଣ?
ରିନାକ୍ଷୀ ଗଡ଼ନାୟକ, ତାଳଚେର,
ଗାଁ କୋଉଠି?
ତାଳଚେର
ତାଳଚେରର କୋଉ ସାହି?
ଅମଲାପଡ଼ା।
ଅମଲାପଡ଼ା।
ଇରେ ଆମେ ଯାଇଥିଲେ ନନା,
ଆମେ ପରା ଅମଲାପଡ଼ା ଯାଇଥିଲେ,
ଗୁଡ଼ାଏ ମା ଆମକୁ ପିଠାପଣା ଖୁଆଇଥିଲେ।
ସେଇ ମା ନା କଣ ମତେ ଲାଗୁଛି।
ତାଙ୍କରି ଭିତରୁ ଜଣେ କି?
ଆମ
ଆଜ୍ଞା, ଆମେ ଆପଣଙ୍କ ଗାଁକୁ ଯାଇଥିଲୁ।
ଆଜ୍ଞା।
ଦେଖା ହେଇଥିଲା ଆଗରୁ। ଦେଖୁଛ, ଆମ ମନ ଅଛି।
ସ୍ୱାମୀଙ୍କ ନାଁ କଣ?
ଅଶୋକ କୁମାର ପଟ୍ଟନାୟକ।
ସେ ଭାଇ କିନ୍ତୁ ଭାରି ଭଲ, ହଁ, ଯାହା ହଉ ମା, ସ୍ୱାମୀ ଖଣ୍ଡେ ପାଇଛ।
ଭାରି ଭଲ ଲୋକ, ଭାରି ଉଦାର। ହଁ। ଆଚ୍ଛା ମା, ଘରେ ଆଉ କିଏ କିଏ ଅଛନ୍ତି?
ବଢିଆ ବଢିଆ।
ବାବା, ମା, ଝିଅ, ପୁଅ, ମୁଁ।
ଆଉ ଆଜି ଏମିତି ଆସିଥିଲ ଦର୍ଶନ କରିବାକୁ ମାଙ୍କୁ, ଆଉ ଯାହା ହଉ ଦେଖା ହେଇଗଲା ବର୍ଷକେ।
ଆଚ୍ଛା, ମାଙ୍କୁ ନେଇ କିଛି ଅନୁଭୂତି ଅଛି?
ମା ତ ତାଳଚେରର ଅଧିଷ୍ଠାତ୍ରୀ ଦେବୀ,
ହଁ।
ହଁ, ଆଚ୍ଛା
ସମସ୍ତେ ମାଙ୍କୁ ମାନନ୍ତି ଆଉ ସମଗ୍ର ରାଷ୍ଟ୍ରର କଲ୍ୟାଣ ପାଇଁ ମା ଅଛନ୍ତି ଆଉ ଯୁଗେ ଯୁଗେ ଅଛନ୍ତି, ଏମିତି ଆଗକୁ ମଧ୍ୟ ଥିବେ, ଆମ ସମସ୍ତଙ୍କୁ ତାଙ୍କ ଛତ୍ର ଛାୟା ତଳେ ରଖିଥିବେ।
ଆଚ୍ଛା। ଯାହା ଦୁଃଖ ସୁଖ ପଡୁ ମାନସିକ କରିଦେଲେ ସବୁ ଦେଇଦିଅ।
ଆଜ୍ଞା, ଶୁଣନ୍ତି।
ଏ ଝିଅ ମା ଦି ଜଣଙ୍କ ହାତରେ ଗୋଟାଏ ସମ୍ପର୍କର ଗୁଆ।
ହଁ ହଁ।
ଯାହା ହଉ ନନା।
ଆଚ୍ଛା, ଭୁବନେଶ୍ୱରରେ ସେ ଭାଇ କି କହିବ ନନା ସାଙ୍ଗରେ ଦେଖା ହେଇଥିଲା। ଭାଇ କେବେ କେବେ ଆସନ୍ତି କି?
ଶନିବାର ଛୁଟି।
ବେଳେ ବେଳେ ବି ଆସୁନଥିବେ ନୁହଁ? ସାଢେ ବାହା ହେଲେ କି କଣ ତମେ ଆଡେ ଅଛ ଜାଣିପାରୁନା?
ହଁ, ଘର ଭାଙ୍ଗୁଛ କଣ?
କଣ ଘର ଭାଙ୍ଗୁଛ?
ଘର ଭାଙ୍ଗୁଛ
ଆସୁନାହାନ୍ତି କିଛି ଦିନ ହେଲାଣି, ସାଢେ କୋଉଠି ବାହା ହେଇଥିବେ କଣ?
ଇରେ କଣ? ଯିଏ ଆସୁନେ, ଆମେ ସବୁ ଆସୁ ଯାଉନେ ଗାଁକୁ।
ହଁ,
ଆମ ସ୍ତ୍ରୀକି ଯଦି ଆଉ କିଏ ଯାଇ କହିବ ସେ ବାହା ହେଲେନି,
ଆରେ ସେ ବାବୁ ଭୁବନେଶ୍ୱରିଆ। ହଁ, ତାହେଲେ ବାହା ହେଇଥିବେ ନା? ମା, ମୁଁ ଏମିତି ମିଛରେ କହିଲି ବା, ଭାଇ ଆମର ଭଲରେ ଅଛନ୍ତି।
ଯଦି ବି ହେଇଥିବେ ମା, ପୁରୁଷ ଲୋକ ମନ ବୁଝେଇ ନବ, ଯାହା ହବାର ଥବ ହବ।
ହଁ ହଁ, କିଛି କହିବନି ଆଉ ଆମେ କହୁଥିଲୁ ବୋଲି କହିବନି ତାଙ୍କ ଆଗରେ।
ଆଉ କଣ?
ଆହା, ଚୈତ୍ର ମାସରେ ପରା ହିଙ୍ଗୁଳା ଯାତରା,
ଗୋପାଳ ପ୍ରସାଦ ପୁଣି ଭକତରେ ଭରା।
ଯାତରା ସାଙ୍ଗକୁ ନନା ଟାଇଁ ଟାଇଁ ଖରା,
ଆହା, ତଥାପି ଏ ଲଗ୍ନ ନନା କେଇ ଅମୃତ ଝରା, ନନା ଅମୃତ ଝରା।
ନନା କି ଅମୃତ।
ଆହା
ଇରେ ଇରେ ନନା, ଏ ଦେଖୁଛ?
ନନା, ନନା, ଆ
ଏ ନନା ରହ, ଝୁଅ ପାଇଁ ଗୋଟେ ନବା। ମୁଁ ନା ଖେଳଣା ଝୁଅ ପାଇଁ ନେବି।
ପଇସା ମାଗିବେ, ପଇସା।
ରହ, କଣ କରିବା, ତେମେ କାହିଁ ସେମିତି ହଉଛ? ଇରେ, ଇଏ ଭାଇକି ପୁରା ମୁଁ ଚିହ୍ନିଛି।
କଣ ଆଙ୍କ ନା?
ଏ ଭାଇ ନା କଣ ଗୋଟା ପଡିବ କରେ ନା କଣ? ଭାଇ ନା କଣ?
ନୌସାଦ, ନୌସାଦ।
ଏଇ ଦେଖୁନୁ, ମୁଁ କହୁନଥିଲି ନା?
ହଁ, ନୌସାଦ।
ନା ବା ନୌସାଦ। ଆର ଥରକ ଆଇଥିଲି, ଦେଖା ହେଇଥିଲା।
ବେପାର ଭଲ ହଉଛି?
ହଁ, ଭଲ ଅଛି ଆଜ୍ଞା।
ଭଲ ହଉଛି। କେଇ ଦିନ ହେଲା ଆସିଲୁ?
ଆମର 2 ଦିନ ହେଲା।
ହଁ,
କୋଉଠୁ ଆସିଛ?
ମୁଁ ତ ଆଇଲି ବିହାରରେ।
ବିହାରରୁ ଆଇଛି।
ଆଜ୍ଞା।
ହଁ
ବିହାରରୁ ଆସିଛ। ଆଗରୁ ଏଠିକି କେତେ ଥର ଆସିଛ?
3-4 ଥର ଆସିଥିଲି।
ଏ ବିଷୟରେ ପ୍ରଥମେ ଖବର ସିଆଡୁ କେମିତି ଜାଣିଲ?
ହଁ, ମୋର
ଆଜ୍ଞା, ସବୁ ଲୋକ ଆସୁଛନ୍ତି, ସେ ମୁଁ ଜାଣୁଛି।
ତମର ସିଆଡୁ ଆସୁଛନ୍ତି?
ହଁ।
ହଁ,
ମୋର ବା ନନା ଆରଥରକ ତା ସାଙ୍ଗରେ ଦେଖା ହେଇଥିଲା, ଆଉ ବହୁତ ଜିନିଷ ନେଇଥିଲି।
ଦେଖା ହେଇଥିଲା।
ଟଙ୍କାଟା କଣ ମାଗିଥିଲା? ମାଗି ତାର ଆମର ବା ବନ୍ଧୁବାନ୍ଧବ।
ବନ୍ଧୁବାନ୍ଧବ।
ହଁ, ମୁଁ ଏଇଠା ମାଗିଲେ, ମୁଁ ଏଇଠା ଦେଖିବେ ଏ ବଇଁଶୀଟା ନେବି, ସେ କିଛି କହିବନି।
ହଉ, ବନ୍ଧୁତ୍ୱ ଦେଖେଇକି ନେଇ ଆସ ନନା। କହିବନି?
ନାଇଁ ନାଇଁ, ମୁଁ କହିବି।
ଏ ଦେଖିଲେ, ଏ ବଇଁଶୀଟା ବଢିଆ, ଦେଖୁଛ, ବଜେଇ ପାରୁଛି।
ହଉ, ଆଉ ବଜାଅନି, ବେଳ ହେଲାଣି, ବେଳ ହେଲାଣି।
ଏଁ, ର ର ର, ଗୋଟା ଏଇଟା ନଉଛି ହେଲା, ଆଉ ଗୋଟା କଣ ଝିଅ ପାଇଁ ଦେଲୁ ବାପା? ମୋ ଝିଅ ପାଇଁ ଏଇ ଗୋଟା ଦେଲୁ। ହଁ,
ଆର ବି ପଇସା ନବନି?
ସେ ଭାଇ ଜମା ନେବନି, ସେ ଭାଇ ମୋର ବନ୍ଧୁବାନ୍ଧବ। ମୁଁ ଥରେ ବିହାର ଯାଇଥିଲି, ତାଙ୍କ ଘରକୁ ଯାଇଥିଲି, ପଚାରୁନା
ତାକୁ ଗୋଟେ ଭଲ ରସ ଗିନା ଆଣିକି ଦିଅ।
କାହିଁକି।
ତମ ଭଳିଆ ଗରାଖ 4-5 ଜଣ ଲାଗିଗଲେ ତାପରେ ସେ ଗିନା ଧରି ବସିବ ଏଠି ମାଗିବ, ଆଉ କଣ?
ହଁ, ଏଇଠି ଭାଇ ଦେଲା ମୋର। ଆହା, ହିଙ୍ଗୁଳାଇ ମାଙ୍କର ଅପୂର୍ବ କରୁଣା,
କି କହିବି, କି କହିବି ନନା ସେ ମହିମା,
ମାଙ୍କର ପାଦେ ଆମେ କରୁଛୁ ପ୍ରଣାମ।
ଦୁଇ ନନା ମାଗୁଅଛୁ ତୋର ପୟ ଧାମ ମା, ତୋର ପୟ ଧାମ।
ତୋର ପୟଧାମ ତାଳଚେରବାସୀଙ୍କୁଟି ଅନେଇଥିବୁ,
ତାଳଚେରବାସୀଙ୍କୁ ଟିସୁ ଦୟା କରିବୁ,
ସୁଖେ ଦୁଃଖେ ମା ତୁ ହିଁ ସାହା ହୋଇଥିବୁ,
ଯୁଗେ ଯୁଗେ ତୋ ଯଶ ବାନା ଉଡ଼େଇବୁ ମା, ବାନା ଉଡ଼େଇବୁ।
ବାନା ଉଡ଼େଇବୁ ମାଲୋ ହିଙ୍ଗୁଳା ମା, ଘୋଡ଼େଇ ରଖିଥା ଲୋ ମା।
ମାଲୋ ଘଣ୍ଟ ଘୋଡ଼େଇ ରଖିତାଲୋ ମା,
ଚାଲ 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 ନନା ଷ୍ଟଲ ବୁଲିବା,
ବୁଲି କେତେ ପ୍ରତିଭାଙ୍କୁ ସେଇଠି ଖୋଜିବା,
ଷ୍ଟଲରେ ପିଠା ପଣା ଯାହା କିଛି ସବୁ ଖାଇବା,
ଖାଇକିଟି ନନା ପୁଣି ରାତିରେ ଶୋଇବା ନନା।
ନନା ରାତିରେ ଶୋଇବା।
ଆହା,
ଆହା, ନାଲି ଚୁଡ଼ି ନାଲି ଶଙ୍ଖା ନାଲି ଯେ ସିନ୍ଦୁର,
ତା ସାଙ୍ଗରେ ବିକ୍ରି ହୁଏ ପ୍ଲାଷ୍ଟିକ ମନ୍ଦାର।
ପ୍ଲାଷ୍ଟିକ ମନ୍ଦାର।
ହଁ ନନା,
ଆଚ୍ଛା, କୋଉ ଫୁଲ ନଈ ପୁଣି ମାଙ୍କୁଟି ଦବା?
ଏ ନନା, ଭକତି ମନରେ ତାହା ରାତିରେ ଭାବିବା ନନା।
ହଁ ନା, ରାତିରେ। ଏଇଟା କେତେ ଟଙ୍କା?
100 ଟଙ୍କା।
ଏଇଟା,
ସେ ବି ସମାନ 100।
ଏଇଟା, ସେଇଟା,
5 ଟଙ୍କା। 150 ଟଙ୍କା।
ଇଏ ଏତକ
ଗୋଟି ଟଙ୍କାରେ।
ମାଗେଣା ଭିତରୁ କୋଉଟା?
ହଇରେ ନନା,
ଏଇଟା
ଶଙ୍ଖା 2 ଟଙ୍କା ଗୋଟାକ।
ନୂଆ ପାଇଁ ନବ କି? ଆଁ, ଆଉ ନଉନା ଦିପଟ।
ସେ କାଳେ ପୁଅ କ'ଣ କହିବ,
ପଇସା ଦବ ନବ, ଆଉ କହିବ କଣ ପୁଅ?
ପଇସାଟା ଯେମିତି ଥୋଇଛ ଆଉ।
ଆଉ କଣ ମାଗଣା ନବାକୁ ଆଇଛ ଆଉ?
ହଁ, ପଇସା ଥୋଇଲା ଭଳିଆ ପଇସା ଦେଇଦବ ଆଉ।
ନାଇଁ, ଗଛରେ ଫଳିଛି ନା ଆଉ।
ସେ
ଇରେ ନନା, ତମେ ଏକ ଚଲା, ଇଏ 99 ଚଲା।
ଏ ଦିଟା ନେଲେ କେତେ ପଇସା ପଡ଼ିବ?
4 ଟଙ୍କା।
ଛାଡ଼ ବା, 4 ଟଙ୍କା ଆଜିକାଲି ଚଳୁଛି ଆଉ ଟଙ୍କିକିଆ ଚଳୁଛି ଆଉ 50 ପଇସା ଚଳୁଛି।
ଚଳୁଛି।
ମୁଁ ମନେ କରୁଛି 50 ପଇସା ଆଠୁଟା ଅଛି, ମୁଁ ତତେ କ'ଣ ଦେବି?
ନାଇଁ ନାଇଁ, ସେଟା ଚଳୁନି।
ଆକୁ କାହିଁ ବେକାର ତତେ ପଇସା ଦେବି?
ଆଚ୍ଛା, ଗାଁ କୋଉଠି?
ନାଲକୋ ଗିରାଙ୍ଗ।
କେତେ ବର୍ଷ ହେଲାଣି ଏ ବେପାର କଲଣି?
ମୁଇଁ 6 ମାସ ହେଲା କରୁଛି।
ଏଇଠି କରୁଛ?
ହଁ, ଆଗରୁ ପାନ ଦୋକାନ କରୁଥିଲି।
ଆଗରୁ କଣ କରୁଥିଲ? କୋଉଠି କରିଥିଲ ପାନ ଦୋକାନ?
ଗୋପାଳ ପ୍ରସାଦ ଗାଁ ଭିତରେ।
ପାନ ଦୋକାନରେ ଭଲ ଲାଭ ନା ମାଙ୍କ ପୂଜା ସାମଗ୍ରୀ ବିକିଲେ ଭଲ ଲାଭ?
ମାଙ୍କ ପୂଜା ସାମଗ୍ରୀ ବିକିଲେ ଭଲ ଲାଭ।
ଏଇଟା କିଣା କେତେ ଟଙ୍କା?
କିଣା ହେଉଛି 80 ଟଙ୍କା।
ଝିଅ ପିଲାଙ୍କୁ ବୟସ, ପୁଅ ପିଲାଙ୍କୁ ରୋଜଗାର, ଦିଟା ପଚାରିବ ନାହିଁ, ଯାହା କହିବେ ମିଛ କହିବେ।
ହଁ,
ନାଇଁ, ସତ।
ଘରେ କିଏ କିଏ ଅଛନ୍ତି?
ଘରେ ପୁଅ ଅଛି,
ସ୍ତ୍ରୀ ଅଛି।
ଅଛି।
ଆଉ ସ୍ତ୍ରୀ ନାଁ କହିଲା ବେଳକୁ କାହିଁ ଏମିତି କୁନ୍ଥେଇ କାନ୍ଦି କୁନ୍ଥେଇ କହୁଛ?
ଟିକେ ମନେ ପଡୁନି ନାଁଟା ଆଉ।
ହଉ ହଉ,
ମନ ପଡୁନି। ଆଚ୍ଛା ହଉ। ଆଚ୍ଛା ବାପା, ଇଏ ଶଙ୍ଖା ଦିଟା ନଉଛି, ମୋ କତିରେ 4ଟା 50 ପଇସା ଅଛି। 50 ପଇସା କ'ଣ ଆଉ ଚଳୁଛି?
ଚଳୁନି।
ଆଉ ସେମିତି ନେଇଯାଉଛି ଆଉ।
ହଉ, ନିଅନ୍ତୁ।
ହଉ ହଉ ନନା, ନିଅ ଗୁଆ ଦେଇଦିଅ ସେ ଭାଇକି, ପଳେଇଆ।
ମାଗଣା ଚାଉଳ ନେଲ, ଘରେ ଖାଇଲ, ପନିପରିବା ନେଲ, ଘରେ ତରକାରୀ କଲ, ସ୍ତ୍ରୀ ସ୍ୱାମୀର ଉଦ୍ଦେଶ୍ୟରେ ଶଙ୍ଖା ଦିଟା ପିନ୍ଧିବ, ସେଇଟା ବି ଦାନରେ।
ଆଉ ହଉ ଇରେ କାହିଁ ମୋ କତିରେ ପଇସା ନାହିଁ, ପଇସା ନାହିଁ ମୋ କତିରେ।
ଛେ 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 ଛେ, ଦାନର ସ୍ୱାମୀ ଯାହା ନର୍କର କୀଟ ସେ।
କାହିଁକି କାହିଁକି ଦେବିନି? ହଁ, ମୁଁ କିଛି ଶୁଣିବିନି, ତେବେ ଚାଲୁନା।
ନିଅ ଭାଇ ସମ୍ପର୍କର ଗୁଆ ତମ ହାତରେ।
ହଁ
ଆଜିଠୁ ତମେ ହେଲ ପ୍ରାର୍ଥନାର ବେପାରୀ ସଦସ୍ୟ।
ବାସ୍।
ବଢିଆ ବଢିଆ ବଢିଆ।
ଭାରି ସାଧୁ ଦେଖେଇ ହଉଛି, କେତେ କ'ଣ ନେଇକିରି ଯାଇଛି ସ୍ତ୍ରୀ ପାଇଁ, ଶଙ୍ଖା ଦିଟା ନେଇଛି ବୋଲି ଗର ଗର ଗଜର ଗଜର। ଇରେ ନନା, ଇରେ ହେ ଗଗଲ ସେ ଦୋକାନ ଏଇଠି।
ଆ ଭଳି କି ଭଳି ଜିନିଷରେ ନନା
ଇରେ ବଢିଆ ବଢିଆ ଚଷମା ଏ ଭାଇ ରଖିଛି। ଇରେ ଚଷମା ରଖିଛି, ଘଣ୍ଟା ବି ରଖିଛି।
କଣ ନବ ନିଅ। ହଁ
ଭାଇ ଭାଇ, ସେ ନେଳିଆ ଚଷମା ଗୋଟେ ଦେଖିଲେ ଦେଖିଲେ
ଦେଖା ଗୋଟା ନନାକୁ, ନନାର ମୋର ମନ ବଳିଛି।
ଦେଖିଲେ। ହଁ ହଁ ହଁ, ସେଇଟା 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 ଭଲ ଲାଗୁନି ବୋଧେ।
ଇରେ ନନା,
ତା ଡାହାଣ ସାଇଡଟା ଦେଖିଲେ ଟିକେ।
ହଁ ଦେଖା ଦେଖା।
ହଁ, ଏଇଟା ଦେଖିଲେ
ହେ ନନା, ଏ ବଢିଆ ଦେଖା ହଉଛି।
ଭଲ ଲାଗୁନି।
ଏଇଟାକୁ ନିଅ, ନୂଆ ଆଉ ବାପ ଘରକୁ ପିନ୍ଧିକି ଯିବ।
ଆଚ୍ଛା, ସେ ଗୋଲିଆଟା ଦେଖିଲେ ଟିକେ। ହଁ, ଏତେବେଳେ ଧରା ପଡ଼ିଛି।
ଏଇରେ ନନା, ତମ ହାତରେ ଏଇ ଚଷମା, ହାତକୁ ଖାଲି ବାଡି ଖଣ୍ଡେ ଦରକାର।
ଆଚ୍ଛା ହଉ, ଏଇଟା ହେଲା। ଆଉ ଭାଇ ଗୋଟେ ଘଣ୍ଟା ଦେଖିଲେ, ଘଣ୍ଟା ଦେଖିଲେ ଗୋଟେ। ନନା ଟିକେ ବାନ୍ଧିଦେଲେ ବାନ୍ଧିଦେଲେ।
ଏ ନନା, ତମ ହାତକୁ ବଢିଆ ମାନୁଛି ରେ ନନା।
ହଁ ନନା, ଯେତେବେଳେ ବାହା ହେଇଥିଲି ତୋ ନୂଆ ବୋଉ ଘର ଏଇତିଆ ଗୋଟେ ଘଣ୍ଟା ଦେଇଥିଲେ ପରା, ଏଇଟାକୁ ବିକିକିରି କରିଦେଲି ନନା।
ଆ ହଁ ହଁ, ସେଇ ଘଣ୍ଟାଟାକୁ କଣ କଲ? କାଇଁ?
ହଁ,
ବଢିଆ ହେଇଛି,
କେତେଟା ବାଜିଛି?
ତମେ ଦେଖିକି କହୁନା।
କେତେଟା?
ହଁ,
14ଟା 10 ବାଜିଛି।
14 ସବୁ ଘଣ୍ଟାରେ ବାଜେ, କେମିତି ବାଜିଲା ଦେଖେଇଲ?
ଆଉ ଏଇଟା ହେଲା 12, ଏଇଟା ହେଲା 13, ଏଇଟା ହେଲା 14।
ହଁ ହଁ ଭାଇ, ଘଣ୍ଟାର ଇଏ ଅପମାନ କରିବ, ଖୋଲିକି ରଖ। ଇଏ ସମୟ ଚିହ୍ନି ନାହିଁ, ଘଣ୍ଟା କିଣିବାକୁ ବାହାରିଛି। ଛି ଛି ଛି, ନିଅ ନିଅ ନିଅ, ରଖ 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 ତମ ଘଣ୍ଟା। ନନା ଆସ, ଯିବା ଆସ।
ରହ, ଆଉ ଗୋଟା କ'ଣ ନେଇଥାନ୍ତେ ବା।
ଆଉ କଣ?
ଆଚ୍ଛା, ସେ ଭାଇ ସାଙ୍ଗରେ କଥା ହେବା।
ସେ ଚଷମାଟା ଦିଅ ଆଉ ଯାଅ ଭାରି।
ଏ ଚଷମାଟା ଦେଇଦେବି।
ନା, ଆଉ ଦେଇଦେବ, ପଇସା ତ ଦେଲନି, କିଛି ତ ଦେଲନି।
ଏଇଟା କେତେ ଟଙ୍କା?
ସେଇଟା 150 ଟଙ୍କା।
150 ଟଙ୍କା।
150? ଇରେ 150ରେ ନନା 5 କିଲୋ ଚାଉଳ ହବ ଗାଁରେ।
ଇରେ 150 ଟଙ୍କା ନାହିଁ, ଆମର ତ ଫେରେଇ ଦିଅ, ଆମର ଦରକାର ନାହିଁ।
ନାଇଁ, ଯଦି ନନାକୁ ଦଉଛ ଦଉନା ଖୁସିରେ। ଏମିତି କିଏ କେତେ ନଉଛନ୍ତି, ନନାକୁ ଖଣ୍ଡେ ଦବ ଆଉ।
ଆଉ କହେ ଦେଲେ ଦେବେ ଯଦି ଭଲ।
ଦିଅ ଟିକେ ଖୁସିରେ, ପିନ୍ଧିବା ଲୋକଟା, ଦିଅ ଦିଅ।
ସେମିତି କ'ଣ ଦେଇହବ?
ନାଇଁ ନାଇଁ, ରହ, ସେ ସିନା ନଦେଲା, ଭାଇ ସାଙ୍ଗରେ ଟିକେ କଥା ହେବାନି।
ନାଇଁ,
ଆଉ ଭାଇ ଘର କୋଉଠି?
କଟକ ଆମର ଘର।
କଟକ ଘର,
କଟକରେ କୋଉଠି?
କଟକରେ ନୂଆ ବଜାର।
ନୂଆ ବଜାର।
ନୂଆ ବଜାର, ଗୋଟେ ବଜାର ଅଛି ସିଆଡ଼େ।
ହଁ, ନୂଆ ବଜାର, ନୂଆ ବଜାର। ହଁ,
ଆଚ୍ଛା, କଟକରୁ ଏତେ ବାଟ ଆଇଛ, କଟକରେ ଦୋକାନ କୋଉଠି?
କଟକ ନୂଆ ବଜାର ଦୋକାନ।
ନୂଆ ବଜାରରେ ଦୋକାନ।
ନୂଆ ବଜାରରେ ଦୋକାନ। ହଁ,
ଏଇଠି କେତେ ଦିନ ହେଲା ଆସିଲଣି?
ଏ 2-3 ଦିନ ହେଲାଣି ଆଇଛୁ ଆଉ।
2-3 ଦିନ ହେଲା। ଭଲ ବେପାର ହଉଛି ଏଠି?
ଭଲ ବେପାର ହେଉଛି।
କେତେ ବର୍ଷ ହେଲା ଆସିଛ?
ହଁ, ବଢିଆ।
ଏଇଟା 8 ବର୍ଷ ହେଇଗଲାଣି ଆଉଛୁ।
ହଁ,
ମା ହିଙ୍ଗୁଳାଙ୍କର କୃପା ଅନୁଭବ କଲଣି?
ହଁ,
ଭାରି ପ୍ରତ୍ୟକ୍ଷ।
ଆଚ୍ଛା, ହଁ,
ବଢ଼ିଆ ଲାଗୁଛି।
କେବେ ପରିବାର ଧରିକି ଆସିଛ?
ନାଇଁ, ଆସିନୁ ପରିବାର, ଏଥରକ ଧରିକି ଆସିବୁ।
କି ପୁଅଟା କହିଲ, 8 ବର୍ଷ ହେଲା ତମେ ଆଇଲ।
ଏଇଥର ଆସ। ହଁ,
ଏଥରକ ପରିବାର ଧରିକି ଆସିବୁ।
ବାହା ହେଇଛ?
ମ୍ୟାରେଜ।
ଆଉ ଆଣିକି ଆସିବ ଥର, ସ୍ତ୍ରୀକି ଆଣିକି ଆସିବ ଯାହା ବି ହେଲେ।
ପୁଅ ଝିଅ କେତୋଟି?
ଗୋଟେ ପୁଅ, ଗୋଟେ ଝିଅ।
ହଁ, ହଉ,
ହଁ, ହଉ ନିଅ, ଘରେ ନେଇ ଏ ଗୁଆ ଦବ, ସମ୍ପର୍କର ଗୁଆ।
ଗୁଆଟି ରଖ। ହଁ ହଁ
କହିବ ମୁଁ ବହୁତ କୃପଣ, ନନାକୁ ମୁଁ ଚଷମା ଦେଲିନି, ନନା ବହୁତ ଦୟାବାନ, ଖଣ୍ଡେ ଗୁଆ ଦେଇଛି।
ହଁ, ଦେଲିନି। ହଁ ହଁ ହଁ, ହଉ ହଉ, ହେଲା, ଆସିଲୁ।
ଛେ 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 ଛେ,
ହଁ ହଁ, ଚାଲ ଚାଲ, ଆସ ଆସ ନନା।
ଆହା ହା ହା ହା।
ଇରେ ହେ ନନା, କାନ ଫୁଲ।
ଇରେ ତମେ କାନ ଫୁଲ ନେଇ କ'ଣ କରିବ ଏ ନନା?
ଏ ନୂଆ ବୋଉ ପାଇଁ କାନ ଫୁଲ ନେବି, ସେ କହିଥିଲା।
ନୂଆ ବୋଉ ମାନେ ମୋ ସ୍ତ୍ରୀ ପାଇଁ ନବ, ଆଉ ତମ ସ୍ତ୍ରୀ କି ତମେ ତମ ଘରେ ନୂଆ ବୋଉ ଡାକ।
ମୋ ସ୍ତ୍ରୀ ବା। ତମକୁ ତମେ ଡାକ ନୂଆ ବୋଉ ତ, ତମ କହିଲି ସେଇଆ।
ହଉ, ଦେଖିକି କିଣ କିଣ,
ଆଚ୍ଛା ଆଚ୍ଛା ଆଚ୍ଛା, ଭାଇ, ଓ ଭାଇ, ଟିକେ ଦେଖେଇଲ ଦେଖେଇଲ। ମୋ ସ୍ତ୍ରୀ ପାଇଁ ଟିକେ କାନ ଫୁଲ ନେବି, ଭଲ କୋଉ କାନ ଫୁଲଟା ଦେ, ଭଲ ତାକୁ ମାନିବ।
ମାଗଣା ଦେଲା ଭଳିଆ କାନ ଫୁଲ ହଳେ ଦେଖାଅ।
ନାଇଁ ବା, ମାଗଣା କାଇଁ, ଭଲଟା ଦେଖାବା।
ଆଜ୍ଞା, ସବୁ ଯାକ ଭଲ ଅଛି ଆଜ୍ଞା। ଆପଣ ଦେଖନ୍ତୁ କୋଉଟା ଭଲ ଲାଗିବ।
ହଁ, ଓ
ଏମିତି ଡିଜାଇନ ସବୁ ନୂଆ ଡିଜାଇନ ଆଜ୍ଞା ଆସିଛି ସବୁ।
ଏଇ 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 ଏଇଟା, ଏଇ ଦିଟା, ଏଇ ଦିଟା।
ବ୍ଲାକ୍ଟା ତ ଆଜ୍ଞା।
ହଁ, କାଢ଼। ହଁ, ଆଚ୍ଛା, ଆଉ ହଳ ଦେଖେଇଲ।
ବଢିଆ ହେଇଛି। ଆଉ ଏଇଟା କ'ଣ କଳା ହୀରା?
ନା ନା, ଏଇ ଜିନିଷ ନିଅନ୍ତୁ, ଭଲ ଲାଗିବ ସେଠୁ।
କଳା ହୀରା
ହଁ,
ଏ ସୁନା ଉପରେ ଲାଗିବ, ଏଇଟା ସୁନା ପୁରା ଆସିବ।
ଏଇଟା। ହଁ, ଏଇଥିରୁ ଦିଟା ଦେଲ। ହଁ ହଁ
ଏ ନନା, ନୂଆ ବୋଉ ଖୁସି ହେଇଯିବ। ଆଉ
ହଁ,
ହଁ, ଥାଉ ଥାଉ ଥାଉ।
ନନା ଭଲ ଦେଖାଯାଉନି।
ଆଉ ତମେ ଦେଖୁଥାଅ, ମୁଁ ବିଦାୟ ନିଏ।
ହଁ ହଁ ହଁ।
ଆଜ୍ଞା, ଦି ନନା ବୁଲୁଥିଲୁ ମା ହିଙ୍ଗୁଳାଙ୍କ ପୀଠରେ। ପୀଠ ଛାଡ଼ି ଯିବା ପାଇଁ ଇଚ୍ଛା ହଉନି, କିନ୍ତୁ ସମୟ ଇସାରା ଦେଲାଣି। ଦି ନନା ଏବେ ବିଦାୟ ନେବାକୁ ହବ। ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନେ ସୁଖୀ ରୁହନ୍ତୁ, ସମୃଦ୍ଧ ଜୀବନ ବିତାନ୍ତୁ, ଆପଣମାନଙ୍କ ଜୀବନରେ ଅଗ୍ନିରୂପୀ ଜ୍ଞାନ ତା ତେଜକୁ ପ୍ରକାଶ କରୁ। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।